ବର୍ଷା। ଗତକାଲି ରାତିରେ ପାକିସ୍ତାନ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ଏଲଓସିର ବିଭିନ୍ନ ସ୍ଥାନରେ ପାକ୍ ସେନାର ଗୁଳିମାଡ଼ ଏବଂ ତୁତମାରୀ ଗଳି ଏବଂ ରାମପୁର ସେକ୍ଟରରେ ଏହି ଗୁଳିମାଡ଼ ହୋଇଛି। ଆମେ କହିବା ପାକିସ୍ତାନ ସେନା ଭାରତକୁ ଉସ୍କାଉଛି, ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ଲଗାତାର 3 ଦିନ ହେବ ଆମେ କହିବା ସୀମାରେ এই ଏଲଓସି ବା ସିଜଫାୟାରକୁ ଉଲ୍ଲଂଘନ କରୁଛି ପାକିସ୍ତାନ ସେନା। ଯେଉଁଭଳି ଭାବରେ ପହଲଗାମରେ ଯେଉଁ ଆତଙ୍କବାଦୀ ହମଲା ହେଲା, ତାପରେ ଭାରତ ସେନା ଯେଉଁଭଳି ଭାବରେ ସ୍ଥଳ, ବାୟୁ ଏବଂ ଆମେ କହିବା ଜଳପଥରେ ତାର ଆମେ କହିବା ରେଡି ରହିଛି, ସେ ସମୟରେ ପାକିସ୍ତାନ ସେନା ଏଲଓସିରେ ସିଜଫାୟାରକୁ ଉଲ୍ଲଂଘନ କରୁଛି। ଏଲଓସିରେ ପୁଣି ଗୁଳିବର୍ଷା ହୋଇଛି। ଗତକାଲି ରାତିରେ ପାକିସ୍ତାନ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି। ଏଲଓସିରେ ବିଭିନ୍ନ ସ୍ଥାନରେ ପାକ୍ ସେନାର ଗୁଳିମାଡ଼ ଏବଂ ତୁତମାରୀ ଗଳି ଓ ରାମପୁର ସେକ୍ଟରରେ ଗୁଳିମାଡ଼ ହୋଇଛି, ଯାହାର ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ଲଗାତାର 3 ଦିନ ହେବ ସୀମାରେ ଉସ୍କାଉଛି ପାକିସ୍ତାନ। ପହଲଗାମ ଆକ୍ରମଣ ଘଟଣା ପରେ ଭାରତ ଆତଙ୍କବାଦ ବିରୁଦ୍ଧରେ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଏପରି ସ୍ଥିତିରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବଡ଼ ବୟାନ ଆସିଛି। ସେ ରାଜାଙ୍କୁ ନିଜର କର୍ତ୍ତବ୍ୟ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଞ୍ଚାଳକ ମୋହନ ଭାଗବତ କହିଛନ୍ତି, ଗୁଣ୍ଡାଙ୍କୁ ବୁଦ୍ଧି ଶିଖାଇବା ବି ଧର୍ମ। ସେ କହିଛନ୍ତି, ଅହିଂସା ଆମର ଧର୍ମ ଏବଂ ଆଚରଣ ହେଲେ ଯେଉଁମାନେ ସମସ୍ତ ଉଦ୍ୟମ ସତ୍ତ୍ୱେ ମାନନ୍ତି ନାହିଁ, ସେମାନଙ୍କୁ ସମାପ୍ତ କରିବାକୁ ପଡ଼େ। ଏହା ସେମାନଙ୍କ କଲ୍ୟାଣ ଲାଗି ହିଁ ଉଦ୍ଦିଷ୍ଟ। ଆମେ ଆମ ପଡ଼ୋଶୀଙ୍କୁ କେବେ ବି ଅପମାନ କରୁନା ବା କ୍ଷତି ପହଞ୍ଚାଉନା, କିନ୍ତୁ ଯଦି କେତେବେଳେ କିଏ ଆମକୁ କ୍ଷତି କରେ, ସେତେବେଳେ ଆଉ କୌଣସି ଉପାୟ ନାହିଁ ଆମ ପାଖରେ। ରାଜାର କର୍ତ୍ତବ୍ୟ ହେଉଛି ପ୍ରଜାଙ୍କର ରକ୍ଷା କରିବା। ରାଜାଙ୍କୁ ନିଜ କର୍ତ୍ତବ୍ୟ ନିଶ୍ଚିତ ଭାବରେ ପାଳନ କରିବା ଉଚିତ।
तो अहिंसा हमारा धर्म है। आतताइयों से मार न खाना, गुंडागर्दी वालों को सबक सिखाना, ये भी हमारा धर्म है। अब पाश्चात्यों की जो विचार पद्धति है उसमें दोनों एक साथ नहीं चल सकते, क्योंकि इन दोनों को बैलेंस करने वाला जो विचार है कि मैं लोगों में मेरा शत्रु है फिर भी मैं देखूंगा अच्छा आदमी है कि खराब आदमी है, वो बैलेंस नहीं है। शत्रु है या नहीं शत्रु है, वो अच्छा होगा तो भी उसको पूरा मिटा दो। हमारे यहां वो अच्छा है कि नहीं इसको देखते हैं और कुछ लोगों को थोड़ा दंड देके, कुछ लोगों को ज्यादा दंड देके, कुछ लोगों को दंड दिए बिना सुधार कर अपना, तो जिनका इलाज ही नहीं दूसरा कुछ, उनके कल्याण के लिए उनको बेसिक मटेरियल दूसरा पाने के लिए भेज देते जहां मिलता है वहां। इसलिए एक बैलेंस है। अभी हम कभी भी अपने पड़ोसियों की कोई अपमान, कोई हानि नहीं करते, लेकिन ऐसा हम रहते हैं तो भी अगर कोई उतरा है बुराई पर, तो वहां पर अब दूसरा इलाज क्या है? राजा का कर्तव्य है प्रजा की रक्षा करना, राजा अपना कर्तव्य करेगा। दोनों धर्म है। इसलिए गीता में अहिंसा का ही उपदेश है। अहिंसा का उपदेश इसलिए किया कि अर्जुन लड़े और मारे, क्योंकि उस समय ऐसे लोग थे सामने कि अब उनके विकास का दूसरा इलाज नहीं था, तो सब बदल के उनको आना पड़ेगा। ये एक संतुलन रखने वाली भूमिका अपने यहां है, वो संतुलन हम भी भूल गए। ये संतुलन देने वाला धर्म है, धर्म की दृष्टि है। हमारे यहां जैसा बताया चार पुरुषार्थ है।
ପୁଣି ବିଷ ଓଗାରିଲେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର। କହିଛନ୍ତି, ହିନ୍ଦୁ ଓ ମୁସଲମାନ ଦୁଇଟି ଭିନ୍ନ ସମ୍ପ୍ରଦାୟ ଏବଂ ଏମାନେ ଉଭୟ ଏକାଠି ରହିପାରିବେ ନାହିଁ। ପୂର୍ବପୁରୁଷ ପାକିସ୍ତାନ ସୃଷ୍ଟି କରିବା ପାଇଁ ଅନେକ ବଳିଦାନ ଦେଇଛନ୍ତି। ଏବେ ତାଙ୍କ ସେନା ଦେଶକୁ ସୁରକ୍ଷା ଦେବା ପାଇଁ କୌଣସି ବଳିଦାନ ଦେବାକୁ ପଛଘୁଞ୍ଚା ଦେବ ନାହିଁ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ନିଆଁରେ ଘିଅ ଢାଳିଛନ୍ତି ମୁନିର। ପୂର୍ବରୁ ମଧ୍ୟ ଅସୀମ ମୁନିର ଦୁଇ ରାଷ୍ଟ୍ର ତତ୍ତ୍ୱ ଏବଂ ହିନ୍ଦୁ ଓ ମୁସଲମାନଙ୍କ ପୃଥକୀକରଣ ସମ୍ପର୍କିତ ଅନେକ ବୟାନ ଦେଇଥିଲେ। ପୁଣି ଥରେ ସେ ସମାନ କଥା ଦୋହରାଇଛନ୍ତି। ମୁସଲମାନମାନେ ସବୁ ଦୃଷ୍ଟିରୁ ହିନ୍ଦୁମାନଙ୍କ ଠାରୁ ଭିନ୍ନ, ତାହା ଧର୍ମ ହେଉ, ପ୍ରଥା ହେଉ, ପରମ୍ପରା, ଚିନ୍ତାଧାରା କିମ୍ବା ଆକାଂକ୍ଷା, ସବୁଠାରୁ ସବୁ ବିଷୟରେ ଭିନ୍ନ ଭାବରେ ଚିନ୍ତା କରନ୍ତି ହିନ୍ଦୁ ଓ ମୁସଲମାନ, ଯାହାକି ମୁନିର କହିଛନ୍ତି। ସେ କହିଛନ୍ତି, ଆମେ ସମସ୍ତ ପରିସ୍ଥିତିରେ ପାକିସ୍ତାନକୁ ସୁରକ୍ଷା ଦେବା ପାଇଁ ରେଡି ଅଛୁ।
Fathers, they thought that we are different from the Hindus in every possible aspect of life. Our religion is different, our customs are different, our traditions are different, our thoughts are different, our ambitions are different. That was the foundation of the two-nation theory that was laid there, that we are two nations, we are not one nation. So because of that, our forefathers, they struggled, mounted that incessant struggle to create this country. Our forefathers, they have sacrificed immensely, and we have sacrificed a lot for the creation of this country, and we know how to defend it. Well, our
Bhubaneswar Biju Patnaik ବିମାନ ବନ୍ଦରରେ ଯାତ୍ରୀଙ୍କ ହୋ ହଲ୍ଲା। ଗତକାଲି ରାତି 8ଟାରେ ସ୍ପାଇସ୍ ଜେଟ୍ ବିମାନ ଯାତ୍ରୀଙ୍କୁ କୋଲକାତା ଛାଡ଼ିବାକୁ ଥିବାବେଳେ ଭୁବନେଶ୍ୱର ଓହ୍ଲାଇ ଦେଇଥିଲା। ହେଲେ ଦୀର୍ଘ 12 ଘଣ୍ଟା ବିତିଥିଲେ ସୁଦ୍ଧା ନା ବିମାନ କର୍ତ୍ତୃପକ୍ଷ ନା ଏୟାରପୋର୍ଟ ଅଥରିଟି କେହି ବି ସେମାନଙ୍କ କଥା ଶୁଣି ନାହାନ୍ତି। ତେଣୁ ବିମାନ ବନ୍ଦରରେ ଯାତ୍ରୀମାନେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ପାଟିତୁଣ୍ଡ କରିଛନ୍ତି। ସ୍ପାଇସ୍ ଜେଟ୍ ବିମାନ ଲକ୍ଷ୍ନୌରୁ କୋଲକାତା ଯିବାର ଥିଲା, ତାହେଲେ ସେଠାରୁ ହାଇଦ୍ରାବାଦ ଓ ଭୁବନେଶ୍ୱର ଆଣି ଓହ୍ଲାଇ ଦେଇଥିଲା। ତେବେ କେଉଁ କାରଣରୁ ଏଭଳି ଘଟିଛି ତାହା ଏବେ ଯାଏଁ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି। ତ ଫଳରେ ଭୁବନେଶ୍ୱର ବିମାନ ବନ୍ଦର ଆମେ ଦେଖିପାରୁଥିବା ଯେଉଁ ଉତ୍ତେଜନାର ଚିତ୍ର ଆପଣ ଦେଖିପାରୁଥିବେ। ଅଧିକ ସୂଚନା ଆମ ସହ ଯୋଡ଼ି ହୋଇଛନ୍ତି ଦୀପକ ସାମଲ। ଦୀପକ, କ'ଣ ରହିଛି ପୁରା ଘଟଣା ଏବଂ ଅପଡେଟ୍?
ନିଶ୍ଚିତ ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ବିମାନ ବନ୍ଦର ପରିସର ଚିତ୍ର ଦେଖାଉଛେ। ଗତକାଲି ରାତି 8ଟାରୁ କିଛି ଯାତ୍ରୀ ବିମାନ ବନ୍ଦରରେ ଅଟକି ରହିଛନ୍ତି। ବିଶେଷ କରି ଯାହା ଯାତ୍ରୀମାନଙ୍କର ସୂଚନା ରହିଛି ଯେ ଗୋଟିଏ ସ୍ପାଇସ୍ ଜେଟ୍ ରହିଛି, ଯେଉଁ ସ୍ପାଇସ୍ ଜେଟ୍ ଲକ୍ଷ୍ନୌରୁ କଲିକତା ଯିବାର ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଠାରୁ ଲଗାତାର ଭାବରେ ଯାତ୍ରୀମାନଙ୍କ ପାଇଁ ଅସୁବିଧା ରହିଛି। ଏବଂ ଆମେ ଯେଉଁ ଭିଜୁଆଲ ଦେଖାଉଛେ,
कुछ नहीं मिला, पानी नहीं मिला, पानी नहीं मिला, पानी नहीं मिला, कुछ नहीं मिला,
प्लीज
कि अभी आपको भगा रहे, हम लोग कितना मुश्किल से आप लोग को बुलाए।
ନିଶ୍ଚିତ ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଦର୍ଶକମାନଙ୍କୁ ଯେ କିଭଳି ଭାବରେ ଯାତ୍ରୀମାନଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆପଣ ଦେଖୁଛନ୍ତି 20ରୁ 25 ଜଣ ଯାତ୍ରୀ ଯେଉଁମାନେ ଗତକାଲି ରାତି 8ଟାରୁ ଲଗାତାର ଭାବରେ ଏଠାରେ ଛିଡ଼ା ହୋଇଛନ୍ତି ଏବଂ ସେମାନଙ୍କର ଅସୁବିଧା ହେଉଛି ଯେଉଁ
ଦୀପକ, ସେମାନେ କହୁଛନ୍ତି 12 ଘଣ୍ଟା ହେଲାଣି ସେମାନଙ୍କୁ ପାଣି ମିଳିନି।
ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇଥିଲା।
ଦୀପକ?
ନିଶ୍ଚିତ ଭାବରେ ଯାହା ଆମେ ଭିଜୁଆଲ ଦେଖାଉଛେ, ବିଶେଷ କରି ଯେ ଏମାନଙ୍କୁ ନା ପାଣି ପିଇବାକୁ ଦିଆଯାଉଛି ନା କୌଣସି ସୁବିଧା ଦିଆଯାଉଛି।